ଅଗ୍ନିକାଣ୍ଡରେ ଜଳିଗଲା ଗୋରୁ ଗୁହାଳ ଓ ଘର, ୩ ଗୋରୁ। ଅଗ୍ନିକାଣ୍ଡରେ ଜଳିଗଲା ଗୁହାଳ ଘର ସମେତ ୪ ବଖରା ଘର। ଏଥିରେ ଥିବା ୩ ଗୋରୁ ଜୀବନ୍ତ ଦଗ୍ଧ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅନ୍ତର୍ଗତ ରଇପୁର ଗ୍ରାମର ଉଦୟନାଥ ଖଟୁଆଙ୍କ ଗୁହାଳ ଘରେ ଅଗ୍ନିକାଣ୍ଡ ଘଟି ଗୋରୁ ଗୁହାଳ ସମେତ ୪ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ଘରେ ସମସ୍ତେ ଶୋଇଥିବା ଅବସ୍ଥାରେ ତଥା ବିଳମ୍ବିତ ରାତିରେ ଏହିଭଳି ଅଗ୍ନିକାଣ୍ଡ ହୋଇଥିଲା। ଘର ଲୋକ ଜୀବନ ବିକଳରେ ନିଜ ଜୀବନ ବଞ୍ଚାଇବା ପାଇଁ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ ସତ, କିନ୍ତୁ ଘରୁ କୌଣସି ଜିନିଷପତ୍ର ବାହାର କରିବା ମୁସ୍କିଲ ହୋଇଯାଇଥିଲା। ଘରେ ସାଇତି ଥିବା ଧାନ, ଚାଉଳ, କାଗଜପତ୍ର ଆଖି ଆଗରେ ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଏପରିକି ଗୁହାଳ ଘର ଭିତରେ ଥିବା ଗୋରୁଗୁଡ଼ିକ କାଢ଼ିବା ସମ୍ଭବପର ହୋଇନଥିଲା। ଏହି ଅଗ୍ନିକାଣ୍ଡରେ ୩ଟି ଗୋରୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ସେତେବେଳକୁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।